ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସ ଅନୁଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର ରଖିବା, ବାଲେଶ୍ୱର ଆକାଶରୁ ପ୍ରଚଣ୍ଡ ଶବ୍ଦ ଦେଖିବାକୁ ମିଳିଛି। ବିଗତ 2 ଦିନ ପୂର୍ବରୁ 6 ଜୁନ 2024ରେ ଆକାଶରୁ ଏକ ବଡ଼ ଶବ୍ଦ ସୃଷ୍ଟି ହେଲା, ଯେଉଁ ଶବ୍ଦରେ ବାଲେଶ୍ୱରର ରେମୁଣା, ଜଳେଶ୍ୱର, ନୀଳଗିରି ଅଞ୍ଚଳର ଲୋକମାନେ ଭୟଭୀତ ହୋଇଥିଲେ। ଭଦ୍ରକର ବାସୁଦେବପୁର ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଏ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ସମସ୍ତେଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ସମସ୍ତେ ଭାବିଥିଲେ କି ଭୂମିକମ୍ପ ହେଲା ବୋଧେ। ଯେଉଁମାନେ ଘର ଭିତରେ ଥିଲେ, ସେମାନେ ଘରୁ ବାହାରକୁ ଦୌଡ଼ିକି ପଳେଇ ଆସିଥିଲେ। ଏ ବାରମ୍ବାର ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଏ ଶୂନ୍ୟ ଆକାଶରୁ ଏ ଶୂନ୍ୟ ଶବ୍ଦ କାହିଁକି ଦେଖିବାକୁ ମିଳୁଛି ଆଉ ମହାପୁରୁଷ ସେ ସମ୍ପର୍କରେ କ'ଣ ବର୍ଣ୍ଣନା କରିଥିଲେ? ଯେତେବେଳେ କଳିଯୁଗ ସରିବ, ସତ୍ୟଯୁଗର ଆଗମନ ହେବ, ଆଉ ସେତେବେଳେ ଏଇ ବାରଣ ବେଳ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯୁଗସନ୍ଧି ସମୟରେ ଏଇଭଳି ସଂକେତମାନ ପ୍ରତୀୟମାନ ହେବ। ଏ ମାନବ ସମାଜ ଯାହାକୁ ଦେଖିଲା ପରେ ଅନୁଭବ କରିବ, ଏ ଆଗାମୀ ସମୟରେ ଇଏ ବହୁତ ବଡ଼ ବିପଦର ସୂଚନା ମିଳୁଛି। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଶୂନ୍ୟରୁ ଘୋର ଶବଦଟି ହେବ, ସେହି ଶବଦରେ ପୃଥ୍ୱୀ କମ୍ପିବ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, କହିଲେ ଶୂନ୍ୟ ଆକାଶରୁ ଏଇଭଳି ଭାବରେ ଶବ୍ଦ ହବ, ଯୋଉ ଶବ୍ଦରେ ପୃଥିବୀ ପ୍ରକମ୍ପିତ ହେବ। ଆଉ ସମସ୍ତଙ୍କ କବାଟ ଝରକା ବନ୍ଦ ହୋଇଗଲା ଏବଂ ଜୋରରେ ଆୱାଜ ଆସିଲା। ସମସ୍ତେ ଭାବିଲେ ଏ କ'ଣ ଭୂମିକମ୍ପ ହେଲା କି? ଏଇଭଳି ଘଟଣା ଖାଲି ଏବେ ହେଇନାହିଁ, ଏହାର ପୂର୍ବରୁ ବାରମ୍ବାର ମଧ୍ୟ ହେଇଛି। 27 ଫେବୃଆରୀ 2023 ତାରିଖରେ ଦିନ 11ଟା ବେଳେ ମୟୂରଭଞ୍ଜର ବାରିପଦା ଅଞ୍ଚଳ ଆଉ ବାଲେଶ୍ୱରର କିଛି ଅଞ୍ଚଳରେ ଏଇଭଳି ଭାବରେ ଶୂନ୍ୟ ଆକାଶର ଶବ୍ଦ ଶୁଭିଥିଲା। ଆଉ ସେତେବେଳେ ଲୋକ ମେଡିକାଲରୁ ମଧ୍ୟ ରୋଗୀମାନେ ବି ବାହାରକୁ ପଳେଇ ଆସିଥିଲେ। ଏତେ ବଡ଼ ଭୂକମ୍ପ ପରି ଶବ୍ଦ ହେଇଥିଲା। ଏହା ପୂର୍ବରୁ 23 ନଭେମ୍ବର 2022ରେ ଆନନ୍ଦପୁରର କିଛି ଅଞ୍ଚଳ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ଏବଂ ଯାଜପୁର ଅଞ୍ଚଳରେ ଏଇଭଳି ଶୂନ୍ୟ ଆକାଶରେ ଏଇଭଳି ଭାବରେ ପ୍ରଚଣ୍ଡ ଶବ୍ଦ ସମସ୍ତଙ୍କୁ ଶୁଭିବାକୁ ମିଳିଥିଲା। ସେତେବେଳେ ବି ଲୋକମାନଙ୍କ ମନ ଭିତରେ ଭୟ ପ୍ରକଟ ହେଇଥିଲା ଏବଂ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ। ଏଇଭଳି ଘଟଣା ବାରମ୍ବାର ହେଉଥିଲା। ଏହା ପୂର୍ବରୁ 23 ନଭେମ୍ବର 2022ରେ ମଧ୍ୟ ଯାଜପୁର, ଭଦ୍ରକ, କେନ୍ଦୁଝରର ଆନନ୍ଦପୁର ଅଞ୍ଚଳରେ ଏଇଭଳି ପ୍ରଚଣ୍ଡ ଶବ୍ଦ ଆକାଶ ମାର୍ଗରୁ ଶୁଣିବାକୁ ମିଳିଥିଲା। ଆଉ ସେତେବେଳେ ଲୋକମାନେ ବହୁତ ଜୋରରେ ଭୟଭୀତ ହେଇଥିଲେ। କାହିଁକି ନା ବାରମ୍ବାର ତିନି ଥର ଏ ଶବ୍ଦ ହୋଇଥିଲା। ଯେତେବେଳେ ଏ ଶବ୍ଦ ହେଇଥିଲା, ଲୋକମାନେ ଭାବିଲେ ଯେ ଭୂମିକମ୍ପ ବୋଧେ ହେଲା। ତେଣୁ ସମସ୍ତେ ଇତସ୍ତତ ହେଇ ନିଜ ନିଜର ସ୍ଥାନକୁ ଛାଡ଼ି ଖୋଲା ଆକାଶକୁ ଚାଲି ଯାଇଥିଲେ ଏବଂ ଏକ ବିରାଟ ବୋମା ଫୁଟିବାର ଶବ୍ଦ ମଧ୍ୟ ହେଇଥିଲା। ତେଣୁ ଲୋକମାନେ ଏ ପ୍ରଚଣ୍ଡ ଶବ୍ଦରେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଏହା ପୂର୍ବରୁ ଭଦ୍ରକ ଅଞ୍ଚଳରେ ମଧ୍ୟ ଏହିପରି ଭାବରେ ପ୍ରଚଣ୍ଡ ଶବ୍ଦ ହେଇଥିଲା। ଆଉ ସେତେବେଳେ ଭଦ୍ରକ ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଥିଲେ। 2020, 22, 23 ଆଉ 24, ଏଇ 4 ବର୍ଷରେ ଏଇ ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏହି ଜାଗାରେ ଇଏ ବାରମ୍ବାର ଆକାଶର ଶୂନ୍ୟ ମାର୍ଗରୁ ଏ ଭୟଙ୍କର ଶବ୍ଦ ଶୁଭୁଛି। କାହିଁକି? ଆଗକୁ କି ପ୍ରକାର ବିପଦର ଇଏ ସୂଚନା ଦେଖାଯାଉଛି? ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଆଗକୁ ଭୈରବୀ ରଡ଼ି ହେବ। ସେ ଭୈରବୀ କିଏ, କାହିଁକି ରଡ଼ି ଦେବେ, କୋଉଠି ରଡ଼ି ଦେବେ, ଆଉ ସେ ଭୈରବୀ ରଡ଼ି ଶୁଣିଲେ ମନୁଷ୍ୟ ବଞ୍ଚିବ ନା ମରିବ, ଏ ଶବ୍ଦ କାହିଁକି ହବ? ତାହା ପୂର୍ବରୁ ଏଇ ଯେଉଁ ଶବ୍ଦ ହେଉଛି, ଇଏ ହେଉଛି ଟ୍ରେଲର, ଫିଲ୍ମ ଆଗକୁ ବାକି ଅଛି। ତେଣୁ ସମସ୍ତ ସନାତନ ଧର୍ମୀ ଭକ୍ତ ତଥା ଭାଇ ଏବଂ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧର୍ମରେ ରୁହନ୍ତୁ, ନ୍ୟାୟରେ ରୁହନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଶ୍ରୀମଦ ଭାଗବତକୁ ଘରେ ଘରେ ଅଧ୍ୟୟନ କରନ୍ତୁ। ସମସ୍ତେ ସାତ୍ವಿକ ନିରାମିଷ ଖାଦ୍ୟ ଖାଇ ଦୈନିକ ସତ୍ସଙ୍ଗରେ ରୁହନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।